ଭାରତରେ ବଢୁଛନ୍ତି ଡାଇବେଟିସ ରୋଗୀ। ପରିବର୍ତ୍ତିତ ଜୀବନଶୈଳୀ ମୁଖ୍ୟ କାରଣ। ଯୁବପିଢ଼ି ହେଉଛନ୍ତି ମଧୁମେହର ଶିକାର। ମଧୁମେହ ବା ଡାଇବେଟିସ୍ ନାଁ ଶୁଣିବା ମାତ୍ରେ ମନରେ ହଠାତ୍ ଛନକା ପଶିଯାଏ। ବିଶ୍ୱର ଦ୍ୱିତୀୟ ସବୁଠୁ ଅଧିକ ଡାଇବେଟିସ୍ ରୋଗୀ ଥିବା ଦେଶ ହେଉଛି ଭାରତ। ଜାଣି ଚକିତ ହେବେ, ବିଗତ 3 ଦଶକରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା 150% ବୃଦ୍ଧି ପାଇଛି। ଦିନକୁ ଦିନ ଏହି ସଂଖ୍ୟା ବଢୁଛି ପଛେ, କିନ୍ତୁ କମିବାର ନାଁ ନେଉନି। ଗତ ଜୁନ୍ ମାସରେ ଟାଇପ୍ 1 ମଧୁମେହ ରୋଗୀଙ୍କ ପାଇଁ ଗାଇଡଲାଇନ୍ ଜାରି କରିଥିଲା ଆଇସିଏମ୍ଆର୍ ବା ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ। ଅନ୍ୟପଟେ ସହର ଏବଂ ଗ୍ରାମୀଣ ଉଭୟ ଅଞ୍ଚଳରେ 25ରୁ 37 ବର୍ଷ ବୟସର ଯୁବପିଢ଼ିଙ୍କ କ୍ଷେତ୍ରରେ ଡାଇବେଟିସ୍ ରୋଗ ବେଶୀ ମାତ୍ରାରେ ଦେଖାଯାଉଛି। ଯେତେବେଳେ ବାପା ମାଙ୍କ କ୍ଷେତ୍ରରେ ଡାଇବେଟିସ୍ ଥାଏ, ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏହା ହେବାର ସମ୍ଭାବନା ବେଶୀ ରହିଥାଏ। ଡାଇବେଟିସ୍ ଏକ ଏମିତି ରୋଗ ଯାହା ଥରେ ହେବା ପରେ ଆଉ ଭଲ ତ ହୁଏ ନାହିଁ, ଖାଲି ଯାହା ନିୟନ୍ତ୍ରଣ କରିବାକୁ ପଡ଼େ। ବିଭିନ୍ନ ପ୍ରକାର ବାରଣରେ ବାନ୍ଧି ହୋଇଯାଏ ରୋଗୀ। ମଧୁମେହ ପୀଡ଼ିତଙ୍କ ଅଗ୍ନାଶୟ ଇନ୍ସୁଲିନ୍ ସୃଷ୍ଟି କରିବା ବନ୍ଦ କରିଦିଏ କିମ୍ବା ବହୁତ କମ୍ ମାତ୍ରାରେ ସୃଷ୍ଟି କରେ। ଇନ୍ସୁଲିନ୍ ବିନା ରକ୍ତ ଶର୍କରା କୋଶିକାକୁ ଯାଇନଥାଏ। ଟାଇପ୍ 1 ଡାଇବେଟିସ୍କୁ ଅଟୋଇମ୍ୟୁନ୍ ପ୍ରତିକ୍ରିୟାର କାରଣ ବୋଲି କୁହାଯାଏ। ଅଗ୍ନାଶୟରେ ଇନ୍ସୁଲିନ୍ ସୃଷ୍ଟି କରୁଥିବା କୋଶିକାକୁ ଏହା ନଷ୍ଟ କରିଦିଏ, ଯାହାକୁ ଆପଣ ବିଟା କୋଶିକା ମଧ୍ୟ କହିଥାନ୍ତି। ଅନ୍ତରାଷ୍ଟ୍ରୀୟ ମଧୁମେହ ମହାସଂଘ ବା ଆଇଡିଏଫ୍ଏ ଅନୁସାରେ ସମଗ୍ର ବିଶ୍ୱରେ ପ୍ରାୟ 1.1 ମିଲିୟନ ଲୋକେ ଟାଇପ୍ 1 ଡାଇବେଟିସ୍ର ଶିକାର ହୋଇଥିବା ବେଳେ ପ୍ରତିବର୍ଷ 0.13 ମିଲିୟନ ଲୋକେ ଏଥିରେ ଆକ୍ରାନ୍ତ ହେଉଛନ୍ତି। ଭାରତୀୟ ଆହାର ସରଳ କାର୍ବୋହାଇଡ୍ରେଟ୍ରେ ଭରପୁର ରହିଥାଏ। ଜଟିଳ କାର୍ବୋହାଇଡ୍ରେଟ୍ର ସେବନକୁ ମୋଟ କାର୍ବୋହାଇଡ୍ରେଟ୍ର ଅତି କମ୍ରେ 70% ବନାଇବା ପାଇଁ ପ୍ରୋତ୍ସାହିତ କରିବା ଦରକାର ବୋଲି ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଥିଲା। ତେବେ ବିଶ୍ୱରେ ବର୍ତ୍ତମାନ ସମୟରେ 53.7 କୋଟି ଲୋକେ ଡାଇବେଟିସ୍ ତଥା ସୁଗାରରେ ପୀଡ଼ିତ ରହିଥିବା ବେଳେ 30 ବର୍ଷ ବୟସର ବ୍ୟକ୍ତି ମଧୁମେହରେ ପୀଡ଼ିତ ହେବା ମାମଲା 4 ଗୁଣା ବୃଦ୍ଧି ପାଇଛି। ରିପୋର୍ଟ କହୁଛି, 1000 ଲୋକଙ୍କ ମଧ୍ୟରୁ 171.3 ଜଣ ଡାଇବେଟିସ୍ରେ ଆକ୍ରାନ୍ତ ହେଉଛନ୍ତି। ଏହାର କାରଣ ଖରାପ ଜୀବନଶୈଳୀ ବୋଲି ମଧ୍ୟ ଡାକ୍ତର କହିଛନ୍ତି। ଶରୀରରେ ନ୍ୟୁଟ୍ରିସନର ଅଭାବ ହେଲେ ମ୍ୟାକ୍ରୋ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସର ଅଭାବ ରହିଥାଏ, ଯାହା ସୁଗାର ବ୍ୟତୀତ ଅନ୍ୟ ସବୁ ରୋଗର ମଧ୍ୟ କାରଣ ପାଲଟିଥାଏ। ଯେଉଁମାନେ ସୁସ୍ଥକର ଖାଦ୍ୟ, ଭେଜିଟେରିଆନ ଡାଏଟ୍ ଫଲୋ ନ କରନ୍ତି, ସେମାନେ ହିଁ ବେଶୀ ମାତ୍ରାରେ ମଧୁମେହରେ ପୀଡ଼ିତ ହୋଇଥାନ୍ତି। ଆଉ ଆଜିକାଲି ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତତା କାରଣରୁ ବ୍ୟାୟାମ ମଧ୍ୟ କରିପାରୁନାହାନ୍ତି। ବ୍ୟାୟାମ କରିବା ଦ୍ୱାରା ଶରୀରର ଶ୍ୱସନ ପ୍ରଣାଳୀ ସଠିକ୍ ଭାବରେ କାମ କରିଥାଏ। ପ୍ରତିଦିନ ଯୋଗ କରିବା ଦ୍ୱାରା ରକ୍ତ ଶର୍କରା ନିୟନ୍ତ୍ରଣରେ ରହିଥାଏ। ଫଳସ୍ୱରୂପ ଡାଇବେଟିସ୍ ହେବାର ଆଶଙ୍କା ମଧ୍ୟ କମ୍ ଥାଏ। ଏସବୁକୁ ବାଦ ଦେଲେ ହୃଦରୋଗ, ହାଇ କୋଲେଷ୍ଟ୍ରଲ, ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଆଦି ରୋଗର ମୁଖ୍ୟ କାରଣ ସ୍ମୋକିଂ ଆଉ ଡ୍ରିଙ୍କିଂ ବୋଲି ମଧ୍ୟ ଆମେ କହିପାରିବା। କାରଣ ଆଜିକାଲିର ଯୁବପିଢ଼ିଙ୍କ ପାଇଁ ଏହା ଫ୍ୟାସନରେ ପରିଣତ ହୋଇଛି। ହେଲେ ପରବର୍ତ୍ତୀ ସମୟରେ ଯେ ଏହା ମୃତ୍ୟୁର କାରଣ ପାଲଟୁଛି, ତାହା କେହି ବି ଭାବୁନାହାନ୍ତି। ବୟସ ହିସାବରେ ଓଜନ ଅଧିକ ହେଲେ ବି ଆପଣ ଡାଇବେଟିସ୍ର ଶିକାର ହୋଇପାରନ୍ତି। ବ୍ଲଡ୍ ସୁଗାର ଲେଭେଲ ନିୟନ୍ତ୍ରଣ ହେବାରେ ସମସ୍ୟା ପରିଲକ୍ଷିତ ହୋଇଥାଏ। ଖାଲି ଅନହେଲ୍ଦି ଲାଇଫଷ୍ଟାଇଲ୍ ହେଲେ ମଧୁମେହ ହୁଏ ତାହା ନୁହେଁ, ବରଂ ଛୋଟ ଛୋଟ ପିଲା, ଗର୍ଭବତୀ ମହିଳା ମଧ୍ୟ ହର୍ମୋନାଲ ଚେଞ୍ଜେସ୍ ପାଇଁ ଡାଇବେଟିସ୍ର ଶିକାର ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।